ନମସ୍କାର, ମୁଁ ମନୋଜ। ମୋର ଚ୍ୟାନେଲ୍ ମନୋଜ ସାମନ୍ତରାକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲ ଥିବେ, ପଢ଼ାପଢ଼ି ଠିକ୍ଠାକ୍ ଚଲୁଥିବ। ଯେଉଁମାନେ ଫାଷ୍ଟ ମୋ ଚ୍ୟାନେଲକୁ ଆସିଛ, ମୋତେ ଶୁଣୁଛ, please subscribe my channel. Okay, କାଲି ଇଭିନିଂରେ ଏଇ ନ୍ୟୁଜ୍ ବାଜିଥିଲା। ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ପକାଇଥିଲି, ୟୁଟ୍ୟୁବ୍ ପୋଷ୍ଟରେ ମଧ୍ୟ ପକାଇଥିଲି। ଓକେ, ପୂରଣ ହେବ ରାଜ୍ୟରେ ଖାଲି ପଡ଼ିଥିବା 4219 କନଷ୍ଟେବଳ ପଦବୀ। ବୁଝିପାରିଲ? ଆପଣମାନେ ଜାଣିଥିବେ, ଆମର ଗୃହ ବିଭାଗ ଚିଠି ଲେଖିଛି। ବୁଝିପାରିଲେ? ଆପଣ ଯଦି ମୋ ଟେଲିଗ୍ରାମ ଚ୍ୟାନେଲକୁ ଯିବେ, ଏଇଟା ଆସିଛି। ଓକେ, ସିଧାସଳଖ ନିଯୁକ୍ତି ହୁଏ 4219। ରାଜ୍ୟ ପୋଲିସ ମୁଖ୍ୟାଳୟ ପ୍ରସ୍ତାବକୁ ସରକାରଙ୍କର ଅନୁମୋଦନ। ପୋଲିସ ଡିଜି ଚିଠି ଲେଖି ଜଣାଇଲା ଗୃହ ବିଭାଗ। ଆବଶ୍ୟକ ନିୟମାବଳୀ ପାଳନ କରି ସିଧା ନିଯୁକ୍ତି ଦିଆଯିବ। ସାଧାରଣ ପ୍ରଶାସନ ଭାବରେ ଏସ୍ଓପି ପାଳନ କରିବାକୁ ନିର୍ଦ୍ଦେଶ। ଓକେ, ଆପଣ କହିବେ, ସାର୍, ଏଇ ଥିଲା 5000 ପୋଷ୍ଟ ଥିଲା, କ'ଣ 42 ହେଇଗଲା? ଦେଖ, 20% ମାନେ ମାଇନସ୍ କରିବା ପାଇଁ ଅଲରେଡ଼ି ନୋଟିଫିକେସନ୍ ଆସିଥିଲା। ଓକେ, ଯେଉଁମାନେ OISF, OSF, IRB, ସେମାନଙ୍କର ସେମାନେ 20 ବର୍ଷ ଚାକିରି ହେଲା ପରେ ଆଜ୍ ଏ କନଷ୍ଟେବଲ୍ ସେମାନେ ଡିଷ୍ଟ୍ରିକ୍ଟ କ୍ୟାଡରକୁ ଆସିପାରିବେ। ସେଇମାନେ ଆସିବା ପାଇଁ ଯେଉଁ 20% କମିଗଲା, ତା ମାନେ କି 4219 ଏବେ ପୋଷ୍ଟ ଆସିବ। ଓକେ, ତାପରେ ଯିବା ବଡ଼ ପ୍ରଶ୍ନ। ଯେଉଁମାନେ ଆରମ୍ଭରୁ କହିଦେଉଛି, ଯେଉଁମାନେ ବାରମ୍ବାର ପଚାରୁ, ସାର୍, ଏଜ୍ ମିଳିବ କି ନାହିଁ, ଏଜ୍ କ'ଣ ହେଲା, କେଉଁମାନଙ୍କୁ ମିଳିବ? ଏଜ୍ ମିଳିବା ପାଇଁ ଅଲରେଡ଼ି ଅଗଷ୍ଟ ମାସରେ ଗଭର୍ଣ୍ଣମେଣ୍ଟ ତା'ର ଗୋଟେ ନୋଟିଫିକେସନ୍ ହୋମ୍ ଡିପାର୍ଟମେଣ୍ଟ ବାହାର କରିସାରିଥିଲା। କ'ଣ କରିଥିଲା? ଯେଉଁ କୋର୍ଟ କେସ୍ ହେଇଥିଲା, by giving 3 years upper age limit relaxation in respective categories. Okay, candidates to apply for the next recruitment civil constable, ମନେ ରଖନ୍ତୁ, ଏଇଟା ସିଭିଲ୍ କନଷ୍ଟେବଲ୍ ଲେଖିଛି, in Odisha Police for the year 2025, invoking the power relaxation conferred, rule number ଲେଖା ହେଇଛି। ହେଲା, ଏଇଟା କେବଳ ୱାନ୍ ଟାଇମ୍ ଦିଆହେଇଛି, ଗୋଟେ ଥର ପାଇଁ ଦିଆହେଇଛି। ଓକେ, ଆଉ 2025 କନଷ୍ଟେବଲ୍ ଭ୍ୟାକେନ୍ସି ପାଇଁ ଦିଆହେଇଛି। ଯେଉଁମାନେ ୟା ପୂର୍ବରୁ ଡେଲି ପଚାରୁଥିଲେ କନଷ୍ଟେବଲ୍ କେବେ ଆସିବ, ଯେଉଁ ସବସ୍କ୍ରାଇବର ମାନେ, ମୁଁ ବାରମ୍ବାର ଏଇ ଜିନିଷଟା କହୁଥିଲି କି ଏଇଟା ବାହାରିଛି ମାନେ ଗ୍ୟାରେଣ୍ଟି ଆସିବ। ମେ ବି 31 ଡିସେମ୍ବର ରାତିରେ ହଉ, ନୋଟିଫିକେସନ୍ ବାହାରିବାଟା ବାହାରିବ। ମେ ବି ଇଣ୍ଡିକେଟିଭ୍ ଆଣିଦେଉ, ଯେମିତି ଏସ୍ଆଇରେ ବାହାର କରିଥିଲା, ଇଣ୍ଡିକେଟିଭ୍ ବାହାର କରିକି ଜାନୁଆରୀ ପୁରା ଫୁଲ୍ ନୋଟିଫିକେସନ୍ ବାହାରିଥିଲା। ଓକେ, କ୍ଲିୟର୍ ହେଇଗଲା। ଏବେ ନେକ୍ସଟ ଆସନ୍ତୁ ଯିବା। ଏବେ ଏଇଟା ଆପଣ କହୁଥିଲେ ଭ୍ୟାକେନ୍ସି, ଏଇ ଭ୍ୟାକେନ୍ସି ଆପଣ କହୁଥିଲେ 5180 ଥିଲେ, ତାର 42, ୟାର 20% ମାଇନସ୍ କରିଦେବେ। ଏଠି 20% ମାଇନସ୍ କରିଦେଉଛି, ସମଥିଙ୍ଗ ଯେଉଁ ପୋଷ୍ଟ କମିଲା 5100ରୁ, ସେଇ ପୋଷ୍ଟ 42 ସମଥିଙ୍ଗ ଅଛି। ଓକେ, ଏବେ ଆସନ୍ତୁ ଆପଣଙ୍କ, ହଁ, ଆସନ୍ତୁ ଯିବା ନୋଟିଫିକେସନ୍ କ'ଣ, କ୍ରାଇଟେରିଆ କ'ଣ ରହିବ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ମହତ୍ତ୍ୱ କ'ଣ ଦେଖିବା। ପୁରା ବିଟ୍ ବାଇ ବିଟ୍ ଦେଖିବା, ପୁରା କ୍ରିଷ୍ଟାଲ କ୍ଲିୟର ହେଇଯିବ କ'ଣ ହେବ, କେମିତି ହେବ, ଏକ୍ଜାମ୍ କେମିତି ହେବ, ସିଲାବସ୍ କ'ଣ। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ କ୍ଲିୟର ହେଇଯିବ। ଓକେ, ହଁ, ଆଉ ଗୋଟେ କଥା, ଯେଉଁମାନେ ମୋର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଜଏନ୍ କରନ୍ତୁ। ଆପଣଙ୍କୁ ସବୁ କିଛି ଡିଟେଲ୍ସ ମିଳିଯିବ। ଯେମିତିକି ଏଠି ଅଛି କ'ଣ, ସର୍ଭିସ୍ ମେଥଡ଼ ଅଛି ଏଠି ଆପଣଙ୍କର। ଓକେ, ଯେମିତି ଏଠି ଅଛି ଆପଣ ଆଡ଼ଭର୍ଟାଇଜମେଣ୍ଟ, ଆପଣଙ୍କୁ ଅପଡ଼େଟ୍ ମିଳି ଚାଲୁଥିବ ବ୍ୟାକ୍ ଟୁ ବ୍ୟାକ୍। କାଲି ଇଭିନିଂରେ ଆସିଥିଲେ, ଫାଷ୍ଟ ମୁଁ ଦେଖେଇଥିଲି, ପଠେଇଥିଲି ଏମିତି ଏସ୍ଆଇ ବିଷୟରେ ହଉ, ଆପଣଙ୍କୁ ଏମିତି ଅପଡ଼େଟ୍ ମିଳି ଚାଲିବ, ସେଇ ଜିନିଷରେ ମିଳି ଚାଲିବ। ଏସ୍ଆଇର ଭିଡ଼ିଓ ଅଲଗା ଗୋଟେ ଭିଡ଼ିଓରେ କରିବି। ଓକେ, ଏବେ ଦେଖନ୍ତୁ କି ଆଡ଼ଭର୍ଟାଇଜମେଣ୍ଟ କ'ଣ କ'ଣ ରହିବ, କେମିତି ରହିବ। ଆପଣ ଯିବେ, ସେ କ୍ଲିକ୍ କଲେ, ଯେ 2022ରେ ବାହାରିଥିଲା, କ'ଣ ଥିଲା, ସେ ମେଥଡ଼ରେ ହେବ। ୟାକୁ ଏକ୍ଜାମ୍ କରେଇବ କିଏ? ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ କରେଇପାରିବ, ଓଡ଼ିଶା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ କରେଇପାରେ। କିନ୍ତୁ ସରକାର କହିଛନ୍ତି କି ସ୍ପେଶାଲ୍ ଗଠନ ହେବ, ତ କ୍ଲିୟର ନାହିଁ। କିନ୍ତୁ ମୋଟାମୋଟି ମାନିକି ଚଲନ୍ତୁ କି ଓଡ଼ିଶା ପୋଲିସ ମେହକମା ହିଁ କରେଇବ, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ହିଁ କରେଇବ। ଓକେ, ଏଇ ଭ୍ୟାକାନ୍ସି ଆସିଥିଲା, ଦେଖନ୍ତୁ, ଏଇ ଭ୍ୟାକାନ୍ସି ଆସିଥିଲା 2022ରେ, 4790 ପୋଷ୍ଟ ପାଇଁ ଆସିଥିଲା। ଓକେ, ଏବେ କ'ଣ କେମିତି ସିଷ୍ଟମ୍ ହେବ? ରିଜର୍ଭେସନ୍ ଏଠି ରହିଲା ଦରମା। ଦରମା ଆପଣଙ୍କର 21,700 ବେସିକ୍ ଆଉ 69,100। ବୁଝିପାରିଲେ? ଯଦି ଆପଣ ଦରମା ମୋଟାମୋଟି ମାନିକି ଚାଲିବେ, ଆଜି ଡେଟ୍ରେ, 2026ରେ ପେ କମିଶନ ଲାଗୁ ହେବ, ତା କଥା କହିପାରିବିନି। ଆଜି ଡେଟ୍ରେ ଆପଣ ଯଦି ଜଏନ୍ କରିବେ, ମାନିକି ଚାଲନ୍ତୁ 22,000। ଓକେ, ଆପଣଙ୍କର ବେସିକ୍ ହେଲା, ବେସିକ୍ ଉପରେ ଆପଣ ଏବେ ହେଇଯାଇଛି ଡିଏ କେତେ ପରସେଣ୍ଟ ହେଲା? 58% ଡିଏ ହେଇଗଲା। ବୁଝିପାରିଲେ? ମାନିକି ଚାଲନ୍ତୁ ମୋଟାମୋଟି ଆପଣଙ୍କ ଇନ୍ ହ୍ୟାଣ୍ଡ 32,000 ଟଙ୍କା ଆସିଯିବ। ଆପଣ 32,000 ଟଙ୍କା ଆପଣଙ୍କ ହାତକୁ ଆସିବ ଖର୍ଚ୍ଚ ପାଇଁ, ମାନେ ଦରମା ସବୁ କଟାକଟି ହେଇକି ଯାହା କର। ଏଜ୍ ଏଠି ଆସିଲା ବଡ଼ କଥା, ଏଜ୍ କେତେ କେତେ କାହାକୁ ନେବ। ଓକେ, ଏଜ୍ରେ କ'ଣ ହେବ ଲେଖା ହେଇଛି ଦେଖନ୍ତୁ। ଏଜ୍ ହେଇଥିବ ଆମର 1/1, ଏଇଟା ଯଦି 22ରେ ଅଛି, 1/1/24 କି ଗୋଟେ ଲୋକକୁ ମିନିମମ୍, ଗୋଟେ ପିଲାକୁ, ଗୋଟେ ଝିଅକୁ କିମ୍ବା ପୁଅକୁ 18 ବର୍ଷ ହେଇଥିବାର ଅଛି। ମିନିମମ୍ 18 ବର୍ଷ ହେଇଥିବାର ଅଛି। 18 ବର୍ଷ 1/1, ଏଇଟା ହେବ 24 2024, ସରି, 2025, 24 ନୁହଁ, 25କୁ ଗୋଟେ ପିଲା 18 ବର୍ଷ ହେଇଥିବାର ଅଛି ଆଉ ତାକୁ 23 ବର୍ଷ ନ ହେଇଥିବାର ଅଛି। ବୁଝିପାରିଲ? ଏଇଟା ମ୍ୟାକ୍ସିମମ୍। ଏଇଠି କ'ଣ ଯେଉଁ ଆପଣ ଦେଖୁଥିଲେ ନୋଟିଫିକେସନ୍, ଏଇଠି ପ୍ଲସ୍ 3 ବର୍ଷ ଯୋଡ଼ି ଦିଅନ୍ତୁ, ତାକୁ 26 ବର୍ଷ। ଏଇଟା କେଉଁମାନଙ୍କ ପାଇଁ? କେବଳ UR କାଟେଗୋରୀର ମେଲ୍ ମାନଙ୍କ ପାଇଁ। ଗୋଟେ ମେଲ୍ 26 ବର୍ଷ ଯାହାର 1/1/25, 26 ବର୍ଷ ଭିତରେ ଅଛି, ସିଏ ଏକ୍ଜାମ୍ ଦେଇପାରିବ। ଓକେ, ଯାହାକୁ ଏବେ 27 ବର୍ଷ ଚାଲୁଛି, ମୋଟାମୋଟି ସିଏ ଏକ୍ଜାମ୍ ଦେଇପାରିବ। ଓକେ, ନେକ୍ସଟ ଆସିବା, ନେକ୍ସଟ ଯିବା। ଆଉ SEBC ପାଇଁ କେତେ? SEBC ପାଇଁ 5 ବର୍ଷ। ଦେଖ, SC ହେଲା, ST ହେଲା, SEBC ହେଲେ, ଓମେନ୍ ହେଲେ, ଆଉ ଏକ୍ସେପସନ୍ ଛାଡ଼ିଦିଅ, ବ୍ୟାଙ୍କର ଇଏ ବିଲକୁଲ ଏଲିଜିବୁଲ୍, ତାଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍। ତା ମାନେ ଯାହାକୁ, ବୁଝିପାରିଲ, ଯାହାକୁ 28 ବର୍ଷ, ବୁଝିପାରିଲ, ଗୋଟେ SC ପିଲାକୁ, ଏଇଟା ବୋଥ୍ ଗୋଟେ ST ପିଲାକୁ, ଗୋଟେ SEBC କି ଆଉ ଓମେନ୍ ମାନଙ୍କୁ, ଯାହାକୁ 28 ବର୍ଷ, ମିନିମମ୍ 18 ବର୍ଷ ହେଲା, ମ୍ୟାକ୍ସିମମ୍ 28 ବର୍ଷ ହେବ। ବୁଝିପାରିଲ? 28 ପ୍ଲସ୍ ଏଠି 3, 3 ବର୍ଷ ଯୋଡ଼ି ଦିଅନ୍ତୁ ତ 31 ବର୍ଷ। ଯାହାକୁ 31 ବର୍ଷ ବୟସ ହେଇଛି, 31 ବର୍ଷ ସେ ଦେଇପାରିବ, ଏକ୍ଜାମ୍ ଦେଇପାରିବ, କିଛି ଅସୁବିଧା ନାହିଁ। ଗୋଟେ UR ପିଲା ପାଇଁ ରହିଲା କେତେ? ଗୋଟେ UR ପିଲା ପାଇଁ ରହିଲା 26। ଗୋଟେ SC, ST, SEBC women ପାଇଁ ରହିଲା 31 ବର୍ଷ। ବୁଝିପାରିଲ? ଯାହାକୁ 31 ବର୍ଷ ବୟସ ହେଇଥିବ, ସିଏ ଆରାମସେ ଏକ୍ଜାମ୍ ଦେଇପାରିବ। ଓକେ, କ୍ଲିଅର୍ ହେଇଗଲ ଏଜ୍ରେ। ଆଉ ତୁମେ ଯିଏ କହୁଛି 6 ବର୍ଷ ମିଳିବ, 8 ବର୍ଷ ମିଳିବ, ଆପଣ ଯିଏ କହୁଛନ୍ତି କୋର୍ଟ କେସ୍ କରିବେ, ଏବେ ବି ମୁଁ ଦେଖୁଥିଲି ୟୁଟ୍ୟୁବ୍ ଚ୍ୟାନେଲ୍ରେ କି ଆମେ କେସ୍ କରିବୁ, କେସ୍ କଲେ କିଛି ଫଳ ମିଳିବ ନାହିଁ ମୋ ହିସାବରେ। ଓକେ, ତାପରେ ଯିବା ତଳକୁ ଆସନ୍ତୁ। ଏଜୁକେ ଆପଣଙ୍କର ଯୋଗ୍ୟତା କ'ଣ? ଯୋଗ୍ୟତା କ'ଣ ଆପଣଙ୍କର ହେବ? +2 ପାସ୍। ଏଇଠି ଆପଣଙ୍କୁ କହି ରଖିବି, +2 ପାସ୍ରେ ଆପଣଙ୍କର ITI ଆସୁନାହିଁ। ବୁଝିପାରିଲେ? ଆପଣ +2 ଆର୍ଟ୍ସରେ କରନ୍ତୁ, ସାଇନ୍ସରେ କରନ୍ତୁ କିମ୍ବା କମର୍ସରେ କରନ୍ତୁ, ଆପଣ ଏଲିଜିବୁଲ୍। ଆପଣ ଡିପ୍ଲୋମା ବି ଏଲିଜିବୁଲ୍। ଡିପ୍ଲୋମା ଯିଏ କହୁଛନ୍ତି ଆମେ ଡିପ୍ଲୋମା କରୁଛୁ, ଡିପ୍ଲୋମା ନା ବି +2 ଏଲିଜିବୁଲ୍। ଆଉ କିଛି ଭୋକେସନାଲ୍ ମାନେ କୋର୍ସ କରୁଛନ୍ତି, ସେମାନେ ବି ଏଲିଜିବୁଲ୍। ଓକେ, ତାପରେ ନେକ୍ସଟ ଆସିବା। ନେକ୍ସଟ କ'ଣ ଅଛି ଆପଣଙ୍କର? ସାର୍ଟିଫିକେଟ୍ ଡକୁମେଣ୍ଟେସନ୍। ଦେଖନ୍ତୁ, ଆଉ ଗୋଟେ ମୁଁ କହିଦେଉଛି, ଯେଉଁମାନେ ଗୋଟେ ଆସିବ କି sir SC certificate, ST certificate, ST S certificate। ଦେଖ, ଇଏ ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି। ଆପଣ ଥରେ ବାହାର କରିଛନ୍ତି, ଆପଣ କିଛି ନିଶ୍ଚିନ୍ତ ରୁହନ୍ତୁ। ଲାଟେଷ୍ଟ ବାହାର କରିଛନ୍ତି, ବହୁତ ପୁରୁଣା ହେଇଗଲା ତ ଆପଣ ତାକୁ ରିନ୍ୟୁ କରିଦିଅନ୍ତୁ, ରିନ୍ୟୁ ହେଉଛି। ଓକେ, SEBC certificate validity କେତେ? SEBC ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କେତେ? SEBC certificate validity ହେଲା ଆପଣଙ୍କର 3 ବର୍ଷ। ବଟ୍ ଯେଉଁମାନଙ୍କର ବେଶୀ ହେଇଗଲାଣି ଗୋଟେ ବର୍ଷ ପୂର୍ବରୁ, ସେମାନେ ଆଉ ଥରେ ବାହାର କରିଦିଅନ୍ତୁ। 50 ଟଙ୍କା ଖଣ୍ଡେ ପଡ଼ୁଛି, ବହୁତ ଜଲ୍ଦି 2-4 ଦିନରେ ବାହାରି ଯାଉଛି। ହେଲା, ମୋ ହିସାବରେ SEBC certificate ବାହାର କରିଦିଅନ୍ତୁ। ତା ସାଙ୍ଗରେ ଆଉ ଗୋଟେ ସାର୍ଟିଫିକେଟ୍ ବାହାର କରନ୍ତୁ ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ବାହାର କରନ୍ତୁ। ମୁଁ ଆଗକୁ କହିବି କ'ଣ ପାଇଁ। ଏଇ ଦୁଇଟା ସାର୍ଟିଫିକେଟ୍ ଏବେ ବାହାର କରିଦିଅନ୍ତୁ। ଓକେ, ନେକ୍ସଟ ଆସିବା। NCC ତ NCC ଯିଏ କରିଛି ତା ପାଇଁ ଏକ୍ସଟ୍ରା ମାର୍କ ରହିବ NCC ବାଲାଙ୍କ ପାଇଁ। ଆଉ ଯେଉଁମାନେ ହୋମଗାର୍ଡ଼ ଅଛନ୍ତି, ଯେଉଁମାନେ ଗ୍ରୁପ୍ ଡି ଅଛନ୍ତି, ତାଙ୍କ ପାଇଁ ଏକ୍ସଟ୍ରା ବିଲକୁଲ ରହିବ। କ'ଣ ତାଙ୍କ ପାଇଁ ଏକ୍ସଟ୍ରା ୱେଟେଜ୍ ରହିବ, ମାର୍କ ମିଳିବ। ଯେମିତିକି ଆମର ଗ୍ରୁପ୍ ଡି ହେଲା, ହୋମଗାର୍ଡ଼ ହେଲେ, ତାଙ୍କ ପାଇଁ ରିଜର୍ଭେସନ୍ ଅଲଗା ଅଛି। ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ଏଇଟା ବିଲକୁଲ ବିଲକୁଲ ବଡ଼ ଖେଳ ହେଉଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ଏଇଟାକୁ ଆପଣ ମାନିକି ଚାଲନ୍ତୁ, ଏଇଟା ହେଉଛି କି ଫ୍ୟାକ୍ଟର। ବହୁତ ପିଲାଙ୍କର ଏବେ ସୁଦ୍ଧା ଜାଣିନାହାନ୍ତି କେମିତି କ'ଣ ଅଛି, ମୁଁ ଆପଣଙ୍କୁ କହିବି। ଓକେ, ଆଉ ରହିଲା ଆପଣ ଯଦି DL ଅଛି, DL ବହୁତ ଭଲ କଥା। ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କୁ ୱେଟେଜ୍ ମିଳିବ ଡ୍ରାଇଭିଂ ଲାଇସେନ୍ସରେ। ଓକେ, ତାପରେ ଆସନ୍ତୁ ଆମେ ଦେଖନ୍ତୁ, ଏଇଠି ଆସିବା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କଥା। Must have registered one of the employment exchange of the district or covering the district which he applies for the recruitment before the date of publication advertisement of recruitment. ଏବେ ଆଡ଼ଭର୍ଟାଇଜମେଣ୍ଟ ଆସିନି, ଯେଉଁମାନେ କରିନ ସେମାନେ ବିଲକୁଲ କରିଦିଅ। Okay, the candidate applying for the post against Commissionerate Police, Cuttack, Bhubaneswar must have register their names One of the employment exchange of the Cuttack or Khordha district before the date of application of the reservation. Okay, SC ST applying to any district other than their own district should register their name in the Special Employment Exchange, Bhubaneswar. The Home Guard and Group D employee working in the police department and ex-serviceman need not register their names on employment exchange. A candidate should not be registered more than one employment exchange. Okay. ଏଠି କହିଲା କି ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍, ଯେଉଁମାନେ ଗ୍ରୁପ୍ ଡି ଏମ୍ପ୍ଲୟି, ଯେଉଁମାନେ ହୋମଗାର୍ଡ଼, ୟାଙ୍କ ପାଇଁ need not register their names in the employment exchange. ଏମାନଙ୍କୁ ଦରକାର ନାହିଁ। ଓକେ, ଏମାନେ କନସର୍ନ ଯେଉଁଠି ଆପଣ ଡିଷ୍ଟ୍ରିକ୍ଟ ଥିବେ, ସେଇଠି ପକାଇ ପାରିବେ। ଓକେ, ଗୋଟେ SC ST ପିଲା କ'ଣ କରିବ? ସବୁଠୁ ବେଶୀ ବେନିଫିଟ୍ ରହିବ ଗୋଟେ SC ST ପିଲା ପାଇଁ। SC ST ପିଲା ଯଦି ସେ ସ୍ପେଶିଆଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ଭୁବନେଶ୍ୱରରେ କରୁଛି, ସେ କେଉଁ ଡିଷ୍ଟ୍ରିକ୍ଟରେ ମଧ୍ୟ ପକାଇ ପାରିବ। ମଧ୍ୟ ଜିଆର୍ପିରେ ପକାଇ ପାରିବ, କମିଶନରେଟ୍ ପକାଇ ପାରିବ, ଆଉ ତା'ର ଯେଉଁଠି ଅଧିକ ଭ୍ୟାକେନ୍ସି ଅଛି ସେଇଠି ସିଏ ପକାଇ ପାରିବ। ଯେମିତି ଗୋଟେ ମନେକର ଏସ୍ ପିଲା ବିଲଙ୍ଗ କରୁଛି ସୁନ୍ଦରଗଡ଼ରୁ, ସୁନ୍ଦରଗଡ଼ରେ SC ST vacancy କମ୍ ଅଛି କି SC vacancy କମ୍ ଅଛି, ତା ବଦଳରେ ଯାଜପୁରରେ ଅଛି SC ST vacancy ଅଧିକ, ତ ସିଏ ଯାଜପୁରରେ ପକାଇକି କମ୍ କଟଅଫ୍ରେ ମାର୍କ ନେଇପାରିବ। ଓକେ, ମତଲବ କ୍ୱାଲିଫାଏ କରିପାରିବ। ଓକେ, ଯଦି ଆପଣମାନଙ୍କର ଆଉ ଗୋଟେ ଅଛି ଷ୍ଟେଟ୍ ଏକ୍ସଚେଞ୍ଜରେ, ଆପଣମାନେ ଷ୍ଟେଟ୍ ଦେଖିଛି କଟକ ଭୁବନେଶ୍ୱର ପିଲା ବହୁତ ପକାଇ ପାରିବେ। କଟକ ପିଲା ଆଉ ଭୁବନେଶ୍ୱର ପିଲା କ'ଣ ପକାଇ ପାରିବେ? ସେ ଖୋର୍ଦ୍ଧାରେ ମଧ୍ୟ ପକାଇ ପାରିବେ। ଖୋର୍ଦ୍ଧା ପିଲା ସେ କମିଶନରେଟ୍ ପକାଇ ପାରିବ, କଟକ ପିଲା କଟକରେ ପକାଇ ପାରିବ ଆଉ କମିଶନରେଟ୍ ପକାଇ ପାରିବ। ଓକେ, ସେମିତି ଯଦି ଆପଣଙ୍କର ସ୍ପେଶାଲ ଏକ୍ସଚେଞ୍ଜ ଅଛି ସାର୍ଟିଫିକେଟ୍, ଯେମିତି କ'ଣ ବିଟେକ୍ ହେଲା, ବିଏଡ଼୍ ହେଲା, ଆପଣଙ୍କର PGDC computer certificate ହେଲା, ଆପଣଙ୍କର କିଛି ଭୋକେସନାଲ୍ କୋର୍ସ ହେଲା, ଯଦି ଆପଣ ସ୍ପେଶାଲ ଏକ୍ସଚେଞ୍ଜରେ କରିଛନ୍ତି ଭୁବନେଶ୍ୱରରେ, ସ୍ପେଶାଲ କରୁନି, ଷ୍ଟେଟ୍ ଏକ୍ସଚେଞ୍ଜରେ, ତ ଆପଣମାନେ କମିଶନରେଟ୍ରେ ପକାଇ ପାରିବେ, କମିଶନରେଟ୍ ଆଉ ନିଜ ଡିଷ୍ଟ୍ରିକ୍ଟ। ଓକେ, କ୍ଲିୟର ହେଇଗଲା। ଆଉ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣ ଆଜିକାଲି ଆଉ ହେଉନି ଯାଇକି ଏକ୍ସଚେଞ୍ଜରେ, ଆପଣ ଅନଲାଇନ୍ରେ କରିପାରିବେ। ଓକେ, ଆଉ ଯିଏ କରିଦେଇଛି ଟେନ୍ଥର, ତା'ର ଅପଗ୍ରେଡ଼ ହେଉନି, ତ ଆପଣଙ୍କ ସେଇଟା ଚଳିବ। ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ରହିଥିବା ଦରକାର। ଏଇଟା ବହୁତ ଜରୁରୀ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପଣ ନିହାତି କରିନିଅନ୍ତୁ। ଆଜି କରିବି, କାଲି କରିବି, ମୋର ପୁରୁଣା ଅଛି। ଆପଣ ପୁରୁଣା ଥିଲେ, ଯଦି ଆପଣଙ୍କର ପୁରୁଣା ଅଛି ଖାତାରେ, ସେଇଟା ଅପଗ୍ରେଡ଼ କରିଦିଅନ୍ତୁ। ନହେଲେ ଯାହାର କିଛି ହେଇପାରୁନି, ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଭିଜିଟ୍, ନିଜର ଡିଷ୍ଟ୍ରିକ୍ଟ ଭିଜିଟ୍ କରନ୍ତୁ। ସେଠି ଆପଣଙ୍କୁ କ୍ଲିୟର କ୍ଲାରିଟି ମିଳିଯିବ କ'ଣ ହେଇପାରିବ, କେମିତି ହେବ। କରନ୍ତୁ, ଏବେଠୁ କରନ୍ତୁ। ଆଉ ପଛେ SB certificate, residence certificate ଆଉ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍, ଏଇ ତିନିଟା ମଷ୍ଟ ଦରକାର। ତିନିଟାକ ପାଖରେ ରଖନ୍ତୁ। ଓକେ, ତାପରେ ଆସିବା ତଳକୁ ଯିବା। ପ୍ରୋସେସ୍ କ'ଣ ରହିବ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହିବ? OMR ବେସ୍ରେ ଲେଖି, ଲାଷ୍ଟ ଟାଇମ୍ OMR ବେସ୍ ହେଇଥିଲା, ଏଥର ଅନଲାଇନ୍ ହେଇପାରେ। ଯେମିତି OSAP IRB ହେଲା ଅନଲାଇନ୍, ସେମିତି ହେଇପାରେ। ଓକେ, ଯେହେତୁ OSAP IRBରେ କିଛି ଧାନ୍ଦଲିର କେଉଁଠି ଉଠିନି, ତ ଅନଲାଇନ୍ ମଧ୍ୟ ହେଇପାରେ। ମୁଁ ତ ଆପଣଙ୍କୁ କହୁଛି, ଅନଲାଇନ୍ ମଧ୍ୟ ହେଇପାରେ। 120 ମିନିଟ୍ ରହିବ ଏଇଟା, ସେମ୍ 100 ମାର୍କ ରହିବ, ଏଇଟା କିଛି ବଦଳିବ ନାହିଁ। ଓକେ, ତାପରେ ଯେଉଁମାନେ କ୍ୱାଲିଫାଏ କରିବେ, ବୁଝିପାରିଲେ, ଯେଉଁମାନେ କ୍ୱାଲିଫାଏ କରିବେ ଫିଜିକାଲକୁ, ତାପରେ ଫିଜିକାଲ ହେବ, ତାପରେ ଡ୍ରାଇଭିଂ ଟେଷ୍ଟ ଯେଉଁମାନେ ଅପସନାଲ୍, ତାପରେ ମେଡ଼ିକାଲ ଏକ୍ଜାମିନେସନ୍, ତାପରେ ଫାଇନାଲ୍ ରେଜଲ୍ଟ। ଓକେ, ଡ୍ରାଇଭିଂ ଟେଷ୍ଟ ଏଇଟା ଏକ୍ସଟ୍ରା ସମସ୍ତଙ୍କ ପାଇଁ ନାହିଁ। ଯେଉଁମାନଙ୍କର DL ଦେଇଥିବେ ଆପ୍ଲାଏ ବେଳେ, ସେମାନଙ୍କୁ ହେବ 5 ମାର୍କ ମିଳିବ। ଓକେ, ହେଭି ଭେହିକଲ୍ ପାଇଁ 5 ଆଉ ଲାଇଟ୍ ଭେହିକଲ୍ ପାଇଁ 3 ମାର୍କ। ଓକେ, ତଳକୁ ଯିବା। ଏକ୍ଜାମ୍ କ'ଣ ହେବ? 100 ମାର୍କର ହେବ, ଆପଣ ଜାଣିଛନ୍ତି। ନେଗେଟିଭ୍ ରହିବ 1/4, ମାନେ 0.25। ଗୋଟେ ଠିକ୍ କଲେ ଗୋଟେ ମାର୍କ ମିଳିବ, ଭୁଲ କଲେ 0.25 କଟିଯିବ। ଓକେ, ଇଂଲିଶରେ ଆସିବ, ଓଡ଼ିଆରେ ବୋଥରେ ଆସିବ ଆପଣଙ୍କର କୋଶ୍ଚିନ୍। ଓକେ, ତାପରେ କେତେ ଜଣ ପିଲା ସିଲେକ୍ସନ୍ ହେବେ ଫିଜିକାଲକୁ? 5 ଗୁଣ ପିଲା ସିଲେକ୍ସନ୍ ହେବେ। ଆପଣ ଯାହା ଭ୍ୟାକେନ୍ସି ଥିବ ତା ଗୁଣର 5 କରିବେ। ମନେକର କଟକ ଡିଷ୍ଟ୍ରିକ୍ଟରେ ବାହାରିଲା 100 ପୋଷ୍ଟ, 100 ଜଣ, 100ଟା UR ଅଛି, 100 ଇଣ୍ଟୁ 5 ମାନେ 500 ପିଲା କ୍ୱାଲିଫାଏ କରିଯିବେ ଫିଜିକାଲକୁ। ଓକେ, ଫିଜିକାଲ ଟେଷ୍ଟରେ କ'ଣ କ'ଣ ହେବ ଆପଣ ଦେଖିଥିବେ। UR SEBC ମେନ୍ଙ୍କ ପାଇଁ ହାଇଟ୍ ଦେଖ, ମେଜରମେଣ୍ଟ 168 ସେଣ୍ଟିମିଟର, ୱେଟ୍ 55 କିଲୋମିଟର, 55 କେଜି, ଛାତି 79, ଫୁଲେଇବ 5 ସେଣ୍ଟିମିଟର, 84। ଏଇଟା ସବୁଠୁ ଜାଣିଥିବେ। ଓମେନ୍ମାନଙ୍କ ପାଇଁ 158 ସେଣ୍ଟିମିଟର, ୱେଟ୍ 47.5, ଆପଣ ମାପିଦେବେ, ବୁଝିପାରିଲେ। ଆଉ SC ST main ପାଇଁ 163 ଆଉ ଓମେନ୍ ପାଇଁ 153। ଏଠି 5 କେଜି କମ୍, ଏଠି 5 କେଜି, 2.5 କେଜି କମ୍ ୱେଟ୍ରେ। ଏଇଟା ଏଇ ୱେଟ୍ରେ ସମସ୍ତଙ୍କର, ସମସ୍ତେ ଥାଆନ୍ତି, ୱେଟ୍ ପାଇଁ କିଛି ଇସ୍ୟୁ ନାହିଁ, ବୁଝିପାରିଲେ। ଇସ୍ୟୁ କେବଳ ହାଇଟ୍ରେ ଥାଏ। ୱେଟ୍ ଆଉ ଚେଷ୍ଟରେ ବହୁତ ପିଲା କମ୍ କଟନ୍ତି, ଏଇଠି ଇସ୍ୟୁ ଥାଏ। ଆପଣ ଦେଖିନେବେ ନିଜର କାଟେଗୋରୀ। ଓକେ, ଯେଉଁମାନେ ଗ୍ରୁପ୍ ଡି ଏମ୍ପ୍ଲୟ ଅଛନ୍ତି, ବୁଝିପାରିଲ? ସେମାନଙ୍କ ପାଇଁ ହାଇଟ୍ରେ ଟିକେ ରିଲାକ୍ସେସନ୍ ଅଛି, ଯେମିତି 3 ସେଣ୍ଟିମିଟର, ୱେଟ୍ରେ 5 କିଲୋମିଟର ଆଉ 2 ସେଣ୍ଟିମିଟର ଅଛି ଆପଣ ଛାତି ଫୁଲାରେ, ଯେଉଁମାନେ କନସର୍ନ ରେସ୍ପେକ୍ଟିଭ୍ ତାଙ୍କର କାଟେଗୋରୀରେ। ଓକେ, ତାପରେ ଆସିବା ମେନ୍ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯେଉଁଥିରେ ଲାଷ୍ଟରେ ବହୁତ ପିଲା ଫେଲ୍ ହେଇଥିଲେ। ଆପଣଙ୍କ ରନିଂ 1.6 କିଲୋମିଟର 6.5 ମିନିଟ୍, ଓମେନ୍ ମାନଙ୍କର ରନିଂ 1.6 କିଲୋମିଟର 8.5 ମିନିଟ୍। ଓକେ, ଆମର ଲଙ୍ଗ୍ ଜମ୍ପଟା 3.66 ମିଟର ଆଉ ଝିଅ ପିଲାଙ୍କର 2.75 ମିଟର। ଓକେ, ଏଇଟା ହେବ 12 ଫୁଟ, ଏଇଟା ହେବ 9 ଫୁଟ। ବୁଝିପାରିଲେ? ତିନିଟା ଆଟେମ୍ପ୍ଟ ମିଳିବ ଆପଣଙ୍କୁ। ଲଙ୍ଗ୍ ଜମ୍ପ ଯଦି ଗୋଟେ ଏମିତି ଅଛି, ଆପଣଙ୍କ ଗୋଟେ ଗାର ପଡ଼ିବ, ଏଇ ଗାରଟା ବିଫୋର୍ ଦେଇକି ଆପଣଙ୍କର ଏଠି କ୍ୱାଲିଫାଏ କରିବାର ଅଛି ପୁରା ପୁରା। ଓକେ, ତା ପାଇଁ ତିନିଟା ଆଟେମ୍ପ୍ଟ ମିଳିବ। ଆପଣମାନେ ଜାଣିଥିବେ, ଯେଉଁମାନେ ନୂଆ ସେମାନେ ବି ଜାଣିଥିବେ, କିଛି ଇସ୍ୟୁ ନାହିଁ। ଲଙ୍ଗ୍ ଜମ୍ପ କେମିତି କରନ୍ତି, ସ୍କୁଲରେ ବହୁତ ଲଙ୍ଗ୍ ଜମ୍ପ ଦେଇଥିବେ। ଓକେ, ତାପରେ ଡ୍ରାଇଭିଂ ଟେଷ୍ଟ ହେବ, ଯେଉଁଟା ଆପଣଙ୍କର ଯିଏ ଦେଇଥିବ ଏଇଟା ଅପସନାଲ୍। ଯିଏ ତାର ହେଭି ଲାଇସେନ୍ସ ଅଛି, ତାର ଲାଇଟ୍ ଭେହିକଲ୍ ଲାଇସେନ୍ସ ଅଛି, ତା ପାଇଁ ଡ୍ରାଇଭିଂ ଟେଷ୍ଟ ହେବ। ସେ କ୍ୱାଲିଫାଏ କଲେ ତାକୁ 5 ମାର୍କ ମିଳିବ, ଆଉ ଯିଏ ଲାଇଟ୍ରେ ତାକୁ 3 ମାର୍କ ମିଳିବ। ତାପରେ ମେଡ଼ିକାଲ ଏକ୍ଜାମିନେସନ୍ କଣ୍ଡକ୍ଟ ହେବ, ବିଲକୁଲ ହେବ। ଯେଉଁମାନଙ୍କର ଦେଖନ୍ତୁ କ'ଣ କ'ଣ ହେବ, ଯେଉଁମାନଙ୍କର ଅଛି ନକ୍ ନି ଅଛି, ବୋ ଲେଗ୍ ଅଛି, ଫ୍ଲାଟ୍ ଫୁଟ୍ ଅଛି, ଭେରିକୋସ୍ ଭେନ୍ ଅଛି, ସ୍କ୍ୱିଣ୍ଟ ଆଇ ଅଛି, poor vision, colour blindness, inability flex of finger properly and other check ହେବ, ସବୁ କିଛି ଚେକ୍ ହେବ। ଆପଣ ବିପି ସବୁ କିଛି ଚେକ୍ ହେବ। ଆପଣ ମେଡ଼ିକାଲ ଏକ୍ଜାମିନେସନ୍ ହେବାଟା ହିଁ ହେବ। ଓକେ, ତ NC certificate ଯାହାର ଅଛି, ଯାହାର ବି ସାର୍ଟିଫିକେଟ୍ ଅଛି ତାର 1 ମାର୍କ, ଯାହାର ସି ଅଛି ତାକୁ 2 ମାର୍କ। ଓକେ, ଆପଣ ଆସିବେ, ଏବେ ଆସିବେ ଏକ୍ଜାମ୍ କେଉଁଠି? ଆପଣଙ୍କ ଏକ୍ଜାମ୍ ମୋଟାମୋଟି ଆପଣଙ୍କର ଡିଷ୍ଟ୍ରିକ୍ଟରେ ହେବ, ବୁଝିପାରିଲେ? ଏପଟେ ଆସନ୍ତୁ ସିଲାବସ୍, ବଡ଼ କି ସାରା ସିଲାବସ୍ ଆପଣ 100 ମାର୍କ ମିଳିବ। ସିଲାବସ୍ ସେମ୍ ସିଲାବସ୍ ଆପଣଙ୍କୁ ପୁରା। ୟା ଉପରେ ଗୋଟେ ଅଲଗା ଭିଡ଼ିଓ ଆଣିବି। ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ ଇଂଲିଶ ରହିବ, ଆରିଥମେଟିକ୍ ରହିବ। ମୋର ଟେଲିଗ୍ରାମ ଚ୍ୟାନେଲରେ ଗୋଟେ କୋଶ୍ଚିନ୍ ପଡ଼ିଛି ଆପଣ 2022ର କନଷ୍ଟେବଲର, ମୁଁ ତାକୁ ପଠାଇଦେବି। ଜିକେ ରହିବ, ସିଚୁଏସନାଲ୍ ଆୱାରନେସ୍ ରହିବ, ରିଜନିଂ ରହିବ ଆଉ କମ୍ପ୍ୟୁଟର ନଲେଜ ରହିବ। Okay, the standard of question is student has been +2 pass examination. ବୁଝିପାରିଲ? ଏହା ଥିଲା ଭିଡ଼ିଓ, ବୁଝିପାରିଲ? ଏଥିରେ କିଛି ଚେଞ୍ଜ ହେବାର ନାହିଁ। ହଁ, କେବଳ ଏକ୍ଜାମ୍ କଣ୍ଡକ୍ଟ କିଏ କରିବ ସେଇଟା ମୋ ହିସାବରେ ଓଡ଼ିଶା ଯେଉଁ State Selection Board, OP Odisha Police State Selection Board ହିଁ କରାଇବ। ୟା ବୋର୍ଡ଼ ସଦାବେଳେ ସିଏ କରାଉଛି। ତ ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ। ଆପଣଙ୍କର ନୋଟିଫିକେସନ୍ କେବେ ଆସିବ? ଡିସେମ୍ବରରେ ଆସିବାର ଚାନ୍ସେସ୍ ପୁରା। ଏବେ ଅକ୍ଟୋବର ସରିଲା। ଆଜି ନୁହଁ, କାଲି ନୁହଁ, ପରଦିନ ନୁହଁ, ଏମିତି କହିବାର ଆବଶ୍ୟକତା ନାହିଁ। ଯେଉଁମାନେ ପ୍ରିପାରେସନ୍ କରୁଛ କିମ୍ବା କରିବା ପାଇଁ ଚାହୁଁଛ, ଏଗେନ୍ ମୁଁ କହିବି, ଫାଷ୍ଟ କଥା, ଆପଣ ଯିଏ ଫିଜିକାଲରେ ଯାଉଛି, ଯେଉଁ ଏକାଡେମୀ କି ଯେଉଁ କୋଚିଂ ସେଣ୍ଟରକୁ ଆପଣ ସାଟିସ୍ଫାଏ ଅଛ, ବହୁତ ଭଲ କଥା। ପ୍ରାକ୍ଟିସ୍ କର, ଫିଜିକାଲ୍ କର, ପ୍ଲସ୍ ରିଟନ୍ କର। ଯେଉଁମାନେ ଭାବୁଛ କ'ଣ କରିବି, କେଉଁଠୁ ନେବି, ଏବେଠୁ ମକ୍ ଟେଷ୍ଟ ଦେବାର କୌଣସି ଔଚିତ୍ୟ ନାହିଁ। ଆପଣ ଆଗ ପୁରା ସିଲାବସ୍ କମ୍ପ୍ଲିଟ୍ କରନ୍ତୁ, ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ କରନ୍ତୁ। ଓକେ, ମୋତେ ପଚାରିବେ, ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ ଆପଣଙ୍କ ସୈନିକ ବ୍ୟାଚ୍ ତ ବେଷ୍ଟ ବ୍ୟାଚ୍। OSAP ଆରି ପିଲା କମ୍ ସେ କମ୍ ସେଠି କେତେ 300 ଖଣ୍ଡେ ପିଲା ପାଇଛନ୍ତି, ସେଠୁ 300 ଖଣ୍ଡେ ପିଲା ପାଇଛନ୍ତି। ଆପଣ ତାଙ୍କ ଚ୍ୟାନେଲକୁ ଯାଇକି ଭିଜିଟ୍ କରିପାରିବେ। ଆପଣଙ୍କୁ ମୁଁ ଦେଇଦେବି ଲିଙ୍କ୍ ଡିସ୍କ୍ରିପ୍ସନ୍ରେ, ଆପଣ ଯାଇକି ଲିଙ୍କ୍ କରିପାରିବେ ଆପଣ। ତାପରେ ଆଉ ଗୋଟେ ଅଛି କ'ଣ, ଏବେ ତାଙ୍କର ଗୋଟେ ଚାଲିଛି, ବ୍ୟାଚ୍ ଚାଲିଛି, ଫ୍ରି ବ୍ୟାଚ୍। ଆପଣ 7 ଦିନ ଆମ କ୍ଲାସ୍ କରିବେ, ଆପଣ ତାଙ୍କ କଣ୍ଟେଣ୍ଟ ଦେଖିବେ। କଣ୍ଟେଣ୍ଟ ଦେଖିଲା ପରେ ଯଦି ଆପଣଙ୍କୁ ଲାଗିବ ହଁ, ଏ ବିଲକୁଲ ମୋ ପାଇଁ ୱର୍ଥ ଇଟ୍ ଅଛି, ଏ ଠିକ୍ଠାକ୍ କଣ୍ଟେଣ୍ଟ ଦେଉଛନ୍ତି, ତ ଆପଣ ତାପରେ ସେ ତାଙ୍କର ସୈନିକ ବ୍ୟାଚ୍ କିଣିପାରିବେ। ମାତ୍ର 299, 399 ଅଛି, ଆପଣ ବିଲକୁଲ କିଣିପାରିବେ। ଓକେ, ଏତିକି ଥିଲା ଆଜି ଭିଡ଼ିଓ। ଲମ୍ବା ଭିଡ଼ିଓ ହେଇଗଲା। ଆପଣମାନଙ୍କୁ ଯାହା ଡାଉଟ୍ ଥିଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ ଦେବେ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଆଣିବି, ତ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଓକେ, ରହିଲି। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।